ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମରେ ସମଜାତୀୟ ବସ୍ତୁର ସମୂହର ଭଗ୍ନାଂଶ ଓ ଏହାର ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କ ପାଇଁ ମୁଁ ଗୋଟିଏ ଆପେଲ ଆଣିଛି। ସେ ଆପେଲଟିକୁ ଆସ ଆମେ ସମସ୍ତେ ମିଶି ଭାଗ ବାଣ୍ଟି ଖାଇବା, ତାପରେ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖ ପିଲାମାନେ, ଏଇ ଆପେଲଟିକୁ ଟିକେ ଲକ୍ଷ୍ୟ କର। ଆମେ ଏଇ ଆପେଲଟିକୁ ସମାନ ଦୁଇ ଭାଗ କରିବା। କେମିତି ସମାନ ଦୁଇ ଭାଗ କରିବା? ଦେଖ ପିଲାମାନେ, ଏଠି ଆପେଲଟି ସମାନ ଦୁଇ ଭାଗ ହେଇଛି। ଏଠି ଗୋଟିଏ ଭାଗ ଅଛି ଆଉ ଗୋଟିଏ ଏଠି ଅଛି। ତାହେଲେ ଏହା ଆପେଲଟିର ଦୁଇ ସମାନ ଭାଗ। ଆଚ୍ଛା, ଏଇ ଆପେଲଟି ଯୋଉ ଦୁଇ ସମାନ ଭାଗ ହେଲା, ତାକୁ ଆମେ କେମିତି ଚିତ୍ର ମାଧ୍ୟମରେ ଦେଖେଇବା? ତଳେ ଦେଖ ଚିତ୍ରଟିକୁ। ଏହା ହେଉଛି ପୁରା ଚିତ୍ରଟି, ଆଉ ଏଇ ପୁରା ଚିତ୍ରଟିକୁ ରେଖାଖଣ୍ଡ ମାଧ୍ୟମରେ ସମାନ ଦୁଇ ଭାଗ କରାଯାଇଛି। ଆଚ୍ଛା, ଏବେ ଆମେ ତୁମର ଗୋଟିଏ ଅଂଶ ବୋଲି ଆମେ ଦେଖେଇବା କେମିତି ଦେଖିବା। ଦେଖ ପିଲାମାନେ, ଏଠି ଆପେଲଟିର ସମାନ ଦୁଇ ଭାଗରୁ ଏକ ଭାଗ ତୁମର ଲେଖାଯାଇଛି। ଏହା ଆପେଲଟିର ଦୁଇ ସମାନ ଭାଗରୁ ଏକ ଭାଗ। ଏଇ ଦୁଇ ସମାନ ଭାଗରୁ ଏକ ଭାଗକୁ ଆମେ 1 ବିଭକ୍ତ 2 ମାଧ୍ୟମରେ ଏଠି ଲେଖିଲେ। ସେମିତି ଏଠି ଦେଖ, ପୁରା ଚିତ୍ରଟି ଲାଲ ଥିଲା, ଆମେ ରେଖା ଖଣ୍ଡ ମାଧ୍ୟମରେ ସମାନ ଦୁଇ ଭାଗ କଲେ। ବର୍ତ୍ତମାନ ଏଠି ସବୁଜ ରଙ୍ଗରେ କେମିତି ଅଧିକ ମାଡ଼ି ବସିଛି, ଆକୁ ଆମେ କହିବା 1 ବିଭକ୍ତ 2। ଏଠାରେ 1 ବିଭକ୍ତ 2 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। 1 ବିଭକ୍ତ 2 ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଆଚ୍ଛା ପିଲାମାନେ, ତୁମେମାନେ ଦେଖ, ଏଠି ଲେଖାଯାଇଛି ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ମୂଳ ବସ୍ତୁଟି ଦେଖ, ଆପେଲଟି। ଏଇ ଆପେଲଟିକୁ ଆମେ ସମାନ ଦୁଇ ଭାଗ କଲେ, ଦୁଇ ଭାଗରୁ ଏକ ଅଂଶକୁ ଆମେ ଏକ ଭଗ୍ନାଂଶ ବୋଲି କହିବା। କିନ୍ତୁ ଯେତେବେଳେ ଏହାକୁ ଆମେ ସଂଖ୍ୟାରେ ପ୍ରକାଶ କଲେ, ଏହାକୁ କହିବା ଭଗ୍ନ ସଂଖ୍ୟା। ତୁମେ ଦେଖ ପିଲାମାନେ, 1 ବିଭକ୍ତ 2, 1 ହେଉଛି ଗୋଟିଏ ଗଣନ ସଂଖ୍ୟା, 2 ବି ଗୋଟିଏ ଗଣନ ସଂଖ୍ୟା, କିନ୍ତୁ 1 ବିଭକ୍ତ 2 ଯେତେବେଳେ କହୁଛନ୍ତି, ଏହା ହେଉଛି ଗୋଟିଏ ଭଗ୍ନ ସଂଖ୍ୟା। ଠିକ ଅଛି। ଆଚ୍ଛା, ଏମିତି ଆଉ କିଛି ଚିତ୍ର ଦେଖିବା। ଦେଖ ପିଲାମାନେ, ଏଠି ତିନି ଜଣ ପିଲା ଗୋଟିଏ ବୃତ୍ତକୁ ସମାନ ତିନି ଭାଗ କରିବା ପାଇଁ ଚାହୁଁଛନ୍ତି। କେମିତି କରିବେ ଦେଖିବା। ଦେଖ ପିଲାମାନେ, ଏଠି ସେଇ ତିନି ଜଣ ପିଲା ବୃତ୍ତଟିକୁ ସମାନ ତିନି ଭାଗ କରୁଛନ୍ତି। ବର୍ତ୍ତମାନ ତିନି ଭାଗ କରି କାଟି ସାରିଲେଣି। ଏଠି ଗୋଟିଏ ଭାଗ, ଏଠି ଗୋଟିଏ ଭାଗ ଆଉ ଏଠି ଗୋଟିଏ ଭାଗ, ତିନି ଭାଗ କରି କାଟିଛନ୍ତି। ଦେଖିବା କେମିତି କାଟିକି ନେଉଛନ୍ତି। ଦେଖ, ବର୍ତ୍ତମାନ ସେମାନେ ଗୋଟିଏ ଭାଗ ଇଏ ନେଇଛନ୍ତି, ଆଉ ଗୋଟିଏ ଭାଗ ଇଏ ନେଇଛନ୍ତି, ଆଉ ଗୋଟିଏ ଭାଗ ଇଏ ନେଇଛନ୍ତି। ତାହେଲେ ଆକୁ ଆମେ କେମିତି କହିବା? ଏହା ତିନି ସମାନ ଅଂଶରୁ ଏକ ଅଂଶ। ଆଚ୍ଛା, ଆକୁ ଚିତ୍ର ମାଧ୍ୟମରେ କେମିତି ଦେଖେଇବା? ଦେଖ ପିଲାମାନେ, ଏଠି ତିନି ସମାନ ଭାଗ କରାଯାଇଛି। ତିନି ସମାନ ଭାଗରୁ ଜଣେ ଜଣେ ଗୋଟିଏ ଅଂଶ ନେବେ। ଆକୁ କେମିତି କହିବା? ଦେଖ, ଏଠି ଗୋଟିଏ ଅଂଶରେ ରଙ୍ଗ ଦିଆଗଲା ଆଉ ତାରି ଉପରେ ଲେଖାଗଲା 1 ବିଭକ୍ତ 3। କେତେ କୁହାଗଲା? 1 ବିଭକ୍ତ 3। ପୂର୍ବରୁ ଆମେ କେତେ ଦେଖିଥିଲେ? 1 ବିଭକ୍ତ 2। ଏଠି କେତେ ଦେଖିଲେ? 1 ବିଭକ୍ତ 3। ଆମେ ଆଉ କିଛି ଚିତ୍ର ଦେଖିବା। ଏଠି ଟିକେ ଲକ୍ଷ୍ୟ କର ପିଲାମାନେ, ଏହା ଏକ ଆୟତ ଚିତ୍ର, ଗୋଟିଏ ପୁରା ଅଂଶ। ଏହାକୁ କେତେ ଭାଗ କରାଯାଇଛି ଟିକେ ଦେଖିବା। ଦେଖ ପିଲାମାନେ, ଏଠି ପୁରା ଅଂଶଟିକୁ ସମାନ ଚାରି ଭାଗ କରାଯାଇଛି। ତାହେଲେ ଗୋଟିଏ ଅଂଶକୁ ପୁରା ଅଂଶର ଏକ ଚତୁର୍ଥାଂଶ ବୋଲି କହିବା, ବା ଗୋଟିଏ ଅଂଶ ହେଉଛି 1 ବିଭକ୍ତ 4। ଏଠି ବି 1 ବିଭକ୍ତ 4, ଏଠି ବି 1 ବିଭକ୍ତ 4, ଏଠି ବି 1 ବିଭକ୍ତ 4। କିନ୍ତୁ ଏଠି ଆଉ ଟିକେ ଲକ୍ଷ୍ୟ କର, ଏଠି ଦୁଇଟି ଅଂଶକୁ ଗୋଟିଏ ରଙ୍ଗ ଦିଆଯାଇଛି। ତାହେଲେ ଆମେ ଏହାକୁ କେତେ କହିବା? ଦେଖ ପିଲାମାନେ, ଏହାକୁ କହିବା ଆମେ 2 ବିଭକ୍ତ 4। କାହିଁକି 2 ବିଭକ୍ତ 4 କହିବା ନା, ତଳେ ଟିକେ ଲକ୍ଷ୍ୟ କର, ଚାରୋଟି କୋଠରୀ କରାଗଲା, ପୁରା ଅଂଶଟିକୁ ଚାରୋଟି କୋଠରୀ କରାଗଲା, ସେଥିରୁ ଦୁଇଟି କୋଠରୀରେ ରଙ୍ଗ ଦିଆଗଲା। ତାହେଲେ ପୁରା ଅଂଶର ରଙ୍ଗ ଦିଆଯାଇଥିବା ଅଂଶଟି ହେଲା 2 ବିଭକ୍ତ 4। ଏବେ ଟିକେ ମନେ ପକେଇଲ ପିଲାମାନେ, ଆଗରୁ ଆମେ ଲେଖିଥିଲେ କେତେ? 1 ବିଭକ୍ତ 2 ଲେଖିଥିଲେ। ତାପରେ ଆମେ କହିଲେ କେତେ? 1 ବିଭକ୍ତ 3। ଏବେ ଏଠି ଆମେ ଆଲୋଚନା କଲେ 2 ବିଭକ୍ତ 4। ଟିକେ ଦେଖ ପିଲାମାନେ, ଏଠି 1 ବିଭକ୍ତ 2ର ଲବ ହେଉଛି 1 ଆଉ ହର ହେଉଛି 2। ସେମିତି 1 ବିଭକ୍ତ 3ର ଲବ ହେଉଛି 1, ହର ହେଉଛି 3। ସେମିତି 2 ବିଭକ୍ତ 4ର ଲବ ହେଉଛି 2, ହର ହେଉଛି 4। କିନ୍ତୁ ଏଠି ସବୁଠି ଦେଖ, 1 ବିଭକ୍ତ 2ର ଲବ ସାନ, ହର 2 ବଡ଼। ସେମିତି 1 ବିଭକ୍ତ 3ର ଲବ ସାନ, ହର ବଡ଼। ସେମିତି 2 ବିଭକ୍ତ 4ର 2 ଲବ ସାନ ଆଉ 4 ହର ବଡ଼। ଏଠି ଆମେ ଦେଖିବା ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼, ତାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଦେଖ, ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼, ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଠି ଦେଖ ପିଲାମାନେ, 4 ଜଣ ପିଲା ମଧ୍ୟରେ 5ଟି ଚକୁଳିକୁ ବଣ୍ଟା ଯାଉଛି। ତମେ ସହଜରେ ଜାଣିପାରିବ ଯେ ଏଠି ଜଣେ ଜଣେ ପିଲାକୁ ଗୋଟିଏ ଚକୁଳି ଦିଆଗଲା, 4 ଜଣଙ୍କୁ ବଣ୍ଟି ଦିଆଗଲା, ଆଉ ଗୋଟିଏ ରହିଲା ପଞ୍ଚମ ଚକୁଳିଟି। ପଞ୍ଚମ ଚକୁଳିଟି ଏଇ 4 ଜଣ ପିଲା କେମିତି ବାଣ୍ଟିବେ? ତାକୁ 4 ଭାଗ କରିଦେବା। ଗୋଟିଏ ଭାଗ ହେଲା 1 ବିଭକ୍ତ 4। ତାହେଲେ ଜଣେ ନେଲା ପୁରା ଅଂଶ ଗୋଟିକର, ଆଉ ଗୋଟିଏର 4 ଭାଗରୁ ଭାଗେ। ତାହେଲେ ଆକୁ କେମିତି ଲେଖିବା? ଦେଖ, ପୁରା ଅଂଶ ପାଇଁ ଲେଖିଲେ 1, ଆଉ 4 ଭାଗରୁ ଭାଗେ ପାଇଁ ଆମେ ଲେଖିଲେ 1 ବିଭକ୍ତ 4। ତାହେଲେ 1 ଯୋଗ 1 ବିଭକ୍ତ 4 କେତେ ହେଲା? 1.1 ବିଭକ୍ତ 4 ବା 1.1/4। ଏହା ଏକ ମିଶ୍ର ସଂଖ୍ୟା ବୋଲି କହିବା। ଏବେ ଆଉ ଗୋଟିଏ ପରିସ୍ଥିତି ଦେଖିବା, ଅନ୍ୟ କୋଉ ଭାବରେ ଆକୁ ଲେଖିବା। ଦେଖ ପିଲାମାନେ, ଗୋଟିଏ ପିଲା ପୁରା ଅଂଶ ନେଇଥିଲା ଗୋଟିଏ ଚକୁଳିର, ତାହେଲେ ତାକୁ ଆମେ 4 ଭାଗ କରିଦେଲେ। ଆଉ ଗୋଟିଏ ପଞ୍ଚମ ଚକୁଳିର 4 ଭାଗରୁ ଭାଗେ ଆଣିଥିଲା, ତେଣୁ ସିଏ ହେଲା 1/4। ଏଇ ଯୋଉ ପୁରାଟାକୁ ଆମେ 4 ଭାଗ କରିଦେଲେ, ଇଏ ହେଲା 1/4, 1/4, 1/4, 1/4। ହେଲେ କେତେ ହେଲା ଦେଖିବା ଏବେ। ଦେଖ, ଏଠି 4ଟା 1/4 ଅଛି, ଆଉ ସିଏ ପଞ୍ଚମ ଚକୁଳିର 1/4 ଆଣିଥିଲା। ତାହେଲେ କେତେଟା ହେଲା 1/4 ନା 5ଟି 1/4। ଆମେ ଦେଖିଲେ ସବୁ ଯାକର ହର ଅଛି 4, ତେଣୁ ଆମେ ଗୋଟିଏ ହର ନବା 4। ଏବେ ଉପରେ ଲବ ସବୁ ଯାକର 1 ଅଛି, ତେଣୁ 1 ଯୋଗ 1 ଯୋଗ 1 ଯୋଗ 1 ଏମିତି 5ଟି ଏକକୁ ଆମେ ଯୋଗ କରିଦେଲେ କେତେ ଆସିଲା ନା 5 ବିଭକ୍ତ 4। ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ପିଲାମାନେ, ଆମେ ପଢିଛନ୍ତି ଯେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହର ସାନ, ତାହାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ଏଠି ଦେଖ, 5 ବିଭକ୍ତ 4ର ଲବ ବଡ଼ ଆଉ ହର ସାନ, ତେଣୁ ଏହା ହେଉଛି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା। ଆମେ ଯାହା ପଢିଲେ ତାକୁ ଟିକେ ଅଭ୍ୟାସ କରିଦେବା। ଦେଖ ପିଲାମାନେ, ଏଠି ଚିତ୍ର ଦିଆଯାଇଛି। ଆସ ନିମ୍ନ ଚିତ୍ର ଗୁଡ଼ିକୁ ଦେଖି ସାରଣୀଟି ପୂର୍ଣ୍ଣ କରିବା। ସାରଣୀରେ କ'ଣ କୁହାଯାଇଛି ନା, ଏଠି ଆମେ ଯୋଉ ଚିତ୍ର ଅଛି ଚିତ୍ରରେ ଆମେ ପ୍ରଥମେ ଭଗ୍ନ ସଂଖ୍ୟାଟିକୁ ବାହାର କରିବା ଆଉ ଏଥିରେ ଲବ କିଏ ଆଉ ହର କିଏ ଆକୁ ଆମେ ଚିହ୍ନେଇବା। ଦେଖ, ଏଠି ପ୍ରଥମ ଯୋଉ କ ଅଛି ଚିତ୍ରଟି, ଏଠି କେତୋଟି କୋଠରୀ ଅଛି ନା 1, 2, 3, 4, 5, 6, 7, 8, 9ଟି କୋଠରୀ ଅଛି। ସେଥିରୁ ରଙ୍ଗ କେତୋଟି ଦିଆଯାଇଛି? 5ଟି। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା? ଦେଖ ପିଲାମାନେ, ଆକୁ ଲେଖିବା 5 ବିଭକ୍ତ 9। ତାହେଲେ ଏଠି ଲବ କେତେ? ଲବ ହେଉଛି 5। ହର କେତେ? ହର ହେଉଛି 9। ଏବେ ଯିବା ଦ୍ୱିତୀୟ ଚିତ୍ରକୁ ଟିକେ ଦେଖିବା। ଦ୍ୱିତୀୟ ଚିତ୍ରରେ ହେଉଛି ଦେଖ 8ଟି କୋଠରୀ ଅଛି। କେତୋଟି କୋଠରୀ ଅଛି? 8ଟି କୋଠରୀ। ତାକୁ ରଙ୍ଗ ଦିଆହେଇଛି କେତୋଟି କୋଠରୀକୁ? 4ଟି କୋଠରୀକୁ। ତାହେଲେ ଆମେ ଏଠି ଲେଖିବା କେତେ? ଭଗ୍ନ ସଂଖ୍ୟାଟି ହେଉଛି ନା 4 ବିଭକ୍ତ 8। ଏଠି ଲବ କିଏ? 4। ହର କିଏ? 8। ତାହେଲେ ଲେଖିଦେବା 4 ଲବ, ହର ହେଉଛି 8। ଠିକ ଅଛି। ଏବେ ଯିବା ଗ ଚିତ୍ରକୁ। ଗ ଚିତ୍ରରେ କଣ ଦିଆହେଇଛି ନା ତ୍ରିଭୁଜରେ କେତୋଟି ଅଛି ତ୍ରିଭୁଜ? 1, 2, 3, 4। ରଙ୍ଗ ଦିଆଯାଇଛି କେତୋଟିକୁ? 2ଟିକୁ। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଲା? 2 ବିଭକ୍ତ 4। ଏଠି ଆମେ ଲବ କେତେ? 2, ହର ହେଲା 4। ଆଚ୍ଛା, ଏବେ ଯିବା ଘ କୋଠରୀକୁ ଦେଖିବା। ଘ କୋଠରୀରେ ଦେଖ 1, 2, 3, 4, 5, 6, 7, 8, 9, 10, 11, 12, 12ଟି ଅଛି। ତାହେଲେ ଏବେ 12ଟିରୁ ରଙ୍ଗ କେତେ ଦିଆହେଇଛି? 1, 2, 3, 4, 5, 6, 7। ତାହେଲେ ଆମେ ଲେଖିବା କେତେ? 7 ବିଭକ୍ତ 12। ଆଚ୍ଛା, ଏଇଠି ଲବ କେତେ? 7, ଆଉ ଏଠି ହେଲା ହର 12। ଏବେ ଯିବା ଉଁ ଟିକେ ଦେଖିବା। ଉଁରେ ଦେଖ ପିଲାମାନେ, 1, 2, 3, 4, 5, 6, 7, 8, 9, 10। 10ରୁ କେତୋଟି ରଙ୍ଗ ଦିଆହେଇଛି? 5ଟି। ତେଣୁ ଆମେ ଭଗ୍ନ ସଂଖ୍ୟାଟି କେତେ ହେଲା? 5 ବାଇ 10। ତାହେଲେ ଏଠି ଲେଖିବା କେତେ? ଲବ ହେଲା 5, ହର ହେଲା 10। ଦେଖ ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁର ସମୂହର ଭଗ୍ନାଂଶ ଏବଂ ଏହାର ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ଦେଖ, ଏଠି କ'ଣ ଲେଖାଯାଇଛି? ବିଦ୍ୟାଳୟର 10 ଜଣ ଶିକ୍ଷକ ମଧ୍ୟରୁ 5 ଜଣ ଖେଳ ପଡ଼ିଆରେ ପିଲାଙ୍କୁ ଖେଳ ଶିଖାଉଛନ୍ତି। ଅବଶିଷ୍ଟ ଶିକ୍ଷକ ଶ୍ରେଣୀ ଗୃହରେ ଅଛନ୍ତି। ତେବେ ସମସ୍ତ ଶିକ୍ଷକଙ୍କର କେତେ ଅଂଶ ଖେଳ ପଡ଼ିଆରେ ଅଛନ୍ତି, ଆସ ଦେଖିବା। ଦେଖ ପିଲାମାନେ, ଖେଳ ପଡ଼ିଆରେ ଥିବା ଶିକ୍ଷକ ସଂଖ୍ୟା 1, 2, 3, 4, 5। ଶ୍ରେଣୀ ଗୃହରେ ଯେଉଁମାନେ ଶିକ୍ଷକ ଅଛନ୍ତି କେତେ ଅଛନ୍ତି? 1, 2, 3, 4, 5। ତାହେଲେ ଏଠାରେ 10 ଜଣ ଶିକ୍ଷକ ମଧ୍ୟରୁ 5 ଜଣ ଶିକ୍ଷକକୁ ଆମେ କ'ଣ କହିବା? 5 ବିଭକ୍ତ 10 ବା 5 ବାଇ 10। 10 ଜଣ ଶିକ୍ଷକଙ୍କୁ ଦୁଇ ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ ଥିବା ଶିକ୍ଷକ ସଂଖ୍ୟା କେତେ? 10 ବିଭକ୍ତ 2 ବା 10 ହରଣ 2 ସମାନ 5। ଅର୍ଥାତ୍ ଗୋଟେ ଗୋଟେ ଭାଗରେ କେତେ ପଡ଼ିଲେ? 5 ଜଣ ଶିକ୍ଷକ ପଡ଼ିଲେ। ଏଣୁ 10ରୁ 5 ହେଉଛି 5 ବିଭକ୍ତ 10। ତେଣୁ ଏହା ହେଉଛି 1 ବାଇ 2 ବା 1 ବିଭକ୍ତ 2 ହେଲାନି। ଦେଖ ପିଲାମାନେ, ଏହାକୁ ସମାନ ଦି ଭାଗ କରିଦିଆଗଲା। ଏଥିରେ ପ୍ରଥମ ଭାଗରେ ରହିଲେ 5 ଜଣ ଆଉ ଦ୍ୱିତୀୟ ଭାଗରେ ରହିଲେ 5 ଜଣ। 10ରୁ 5 ହେଉଛି 1 ବିଭକ୍ତ 2 ବୋଲି ଆମେ କହିପାରିବା। ଏବେ ଏ ସମ୍ପର୍କିତ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଆସ ଚିତ୍ର ଦେଖି ବାକ୍ୟ ଗୁଡ଼ିକର ଶୂନ୍ୟ ସ୍ଥାନରେ ଭଗ୍ନ ସଂଖ୍ୟା ଲେଖିବା। ଏଠି ଦେଖ ପିଲାମାନେ, ବଡ଼ କୋଠରୀଟିରେ 8ଟି ଆପେଲ ଅଛି। ସେଥିମଧ୍ୟରୁ ଛୋଟ କୋଠରୀରେ 4ଟି ଆପେଲ ଅଛି। ଏବେ ପଢିବା ବାକ୍ୟଟିକୁ। ଚିତ୍ରରେ ଛୋଟ ଘରେ ଥିବା ଆପଲ ଗୁଡ଼ିକ ବଡ଼ ଘରେ ଥିବା ଆପଲ ସମୂହର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଏଠି ଦେଖ, 2 ସମାନ ଭାଗରୁ ଏକ ଭାଗ କହିବା। କେମିତି ନା ଛୋଟ ଘରେ ଥିବା 4ଟି ଆପଲ 8ଟି ଆପଲର ଲେଖିବା 1 ବିଭକ୍ତ 2 ଭଗ୍ନାଂଶ। 8ଟିକୁ ନେଲେ, ତାକୁ 4ଟିକୁ ଛୋଟ ଘରେ ରଖିଲେ, ତେଣୁ ଆମେ ଆକୁ କହିବା 1 ବିଭକ୍ତ 2 ଭଗ୍ନାଂଶ ବା 1 ବିଭକ୍ତ 2 ଭଗ୍ନ ସଂଖ୍ୟା। ଦେଖ ପିଲାମାନେ, ଏକ ପ୍ରକାର ବସ୍ତୁମାନଙ୍କ ସମୂହରୁ କେତେକ ବସ୍ତୁକୁ ନେଲେ ଏହା ମୂଳ ସମୂହର ଏକ ଭଗ୍ନାଂଶ ହୋଇଥାଏ। 8ଟିରୁ ଆମେ 4ଟି ନେଲେ, ତେଣୁ ଏହା ମୂଳ ସମୂହର ଏକ ଭଗ୍ନାଂଶ ହେଲା। ତେଣୁ ଆମେ ପ୍ରଥମେ କ'ଣ ଶିଖିଥିଲେ ନା ଗୋଟିଏ ବସ୍ତୁ ନେଉଥିଲେ, ଗୋଟିଏ ଆପେଲ ନେଇଥିଲେ, ତାକୁ ଦୁଇ ଖଣ୍ଡ କରିଥିଲେ। ତେଣୁ ଏଠି କୁହାଯାଇଛି ଗୋଟିଏ ବସ୍ତୁର ଏକ ଅଂଶକୁ ମୂଳ ବସ୍ତୁର ଏକ ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ପ୍ରଥମେ ଆମେ ଯେତେବେଳେ ପଢୁଥିଲେ ଦେଖିଲେ। ଏବେ ଏକ ପ୍ରକାର ବସ୍ତୁମାନଙ୍କର ସମୂହକୁ ନେଲେ ସେଗୁଡ଼ିକୁ ମଧ୍ୟ ମୂଳ ସମୂହର ଭଗ୍ନାଂଶ ରୂପେ ପ୍ରକାଶ କରାଯାଏ। ଆମେ 8ଟାରୁ ଏବେ 4ଟିକୁ ନେଲେ, ତେଣୁ ଏଇଟା ହେଲା 1/2। କିନ୍ତୁ ପ୍ରଥମେ ଆପଲଟିକୁ ନେଲେ, ତାକୁ ଦୁଇ ଭାଗ କଲେ, ତେଣୁ ସେତେବେଳେ କହୁଥିଲେ 1/2, ଗୋଟିଏରୁ ନେଇଥିଲେ, ଏବେ ସମୂହରୁ ନେଲେ। ବୁଝିପାରିଲା? ଏବେ ଆସ ଏକକ ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ଏଠି ଦେଖ ପିଲାମାନେ, ଡାହାଣ ପାଖରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଆସ ଆମେ ଦେଖିବା। 1 ବିଭକ୍ତ 2, 3 ବିଭକ୍ତ 4, 5 ବିଭକ୍ତ 7 ଆଉ 1 ବିଭକ୍ତ 5। ଆଚ୍ଛା ପିଲାମାନେ, ଲବରେ 1 ଥିବା ଭଗ୍ନ ସଂଖ୍ୟା କୋଉ ଗୁଡ଼ିକ କହିପାରିବ? ହଁ, 1 ବିଭକ୍ତ 2। ଆଉ କୋଉ ଭଗ୍ନ ସଂଖ୍ୟାଟି ଅଛି? ବହୁତ ବଢିଆ, 1 ବିଭକ୍ତ 5। ଆଚ୍ଛା ପିଲାମାନେ, ଏଠାରେ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ଲବ 1, ସେଗୁଡ଼ିକ ହେଲେ 1 ବିଭକ୍ତ 2 ଓ 1 ବିଭକ୍ତ 5। ତୁମେମାନେ କହିଲ, ତୁମେ ଜାଣିଛ ପିଲାମାନେ, ଯେଉଁ ଭଗ୍ନ ସଂଖ୍ୟାର ଲବରେ 1 ଥାଏ ତାକୁ ଆମେ କଣ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ 1 ତାକୁ ଏକକ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଠିକ ଅଛି? ଏଠି ଦେଖ ପିଲାମାନେ, ଆସ 3 ବିଭକ୍ତ 4କୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିବା। କେମିତି ଲେଖିବା? ଦେଖ, ଏଠି 3 ବିଭକ୍ତ 4 ଅଛି, ତାହେଲେ ଆକୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ କେମିତି ଲେଖିବା ନା ଦେଖ, 1 ବିଭକ୍ତ 4 ଲେଖାଯାଇଛି, ଯୁକ୍ତ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 4। ଏବେ ଆମେ 3 ବିଭକ୍ତ 5କୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ କରିବା। କେମିତି କରିବା? ଦେଖ, ଏଠି ଆମେ ଲେଖିବା 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5 ଯୁକ୍ତ 1 ବିଭକ୍ତ 5। ବହୁତ ବଢିଆ। ତାହେଲେ ତୁମେ ଜାଣିଛ ପିଲାମାନେ, ପ୍ରତ୍ୟେକ ଭଗ୍ନ ସଂଖ୍ୟାକୁ ଆମେ କେତେକ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ଲେଖିପାରିବା, ଯଥା 2 ବିଭକ୍ତ 3 ସମାନ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3। ପିଲାମାନେ, ଆଜି ଆମେ ଭଗ୍ନ ସଂଖ୍ୟା ସମ୍ପର୍କରେ ଯାହା ସବୁ ଆଲୋଚନା କଲେ, ଆସ ଏଥର ଏ ସମ୍ପର୍କିତ କିଛି ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ, ନିମ୍ନରେ ଥିବା ଚିତ୍ରରେ ରଙ୍ଗ ଦିଅ। ଲେଖାଯାଇଛି 3 ବିଭକ୍ତ 4। ଠିକ ଅଛି, ଏବେ ଯିବା 2 ପ୍ରଶ୍ନକୁ। 5 ବିଭକ୍ତ 6କୁ ଏକକ ଭଗ୍ନ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। 1 ବିଭକ୍ତ 6 ଯୋଗ 1 ବିଭକ୍ତ 6 ଯୋଗ 1 ବିଭକ୍ତ 6 ଯୋଗ 1 ବିଭକ୍ତ 6 ଯୋଗ 1 ବିଭକ୍ତ 6। ପ୍ରଶ୍ନ ନମ୍ବର 3, 5 ବିଭକ୍ତ 8ର ହର ଲବ ଠାରୁ କେତେ ଅଧିକ? ପିଲାମାନେ, ଏଠି ହର 8, ଲବ 5, ତାହେଲେ 8 ମାଇନସ୍ 5, ତାହେଲେ କେତେ ହେଲା? 3। 5 ବିଭକ୍ତ 8ର ହର ଲବ ଠାରୁ 3 ଅଧିକ। ଠିକ ଅଛି, ଯିବା ପ୍ରଶ୍ନ 4। 1, 3, 5କୁ ବ୍ୟବହାର କରି ଗୋଟିଏ ପ୍ରକୃତ ଓ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା ଲେଖ। 1 ବିଭକ୍ତ 3 ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା ଆଉ 5 ବିଭକ୍ତ 3 ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା। ଯିବା ପ୍ରଶ୍ନ 5କୁ। 6 ଜଣ ପିଲା ମଧ୍ୟରୁ 4 ଜଣ ଝିଅ, ଏହାକୁ ଚିତ୍ରରେ ଦର୍ଶାଅ। ଦେଖିବା, ବଡ଼ ଘରେ ରଖିଦେବା 6 ଜଣ ପିଲାଙ୍କୁ, ସେଥିରୁ ଆମକୁ 4 ଜଣ ଝିଅ କୁହାଯାଇଛି। ତେଣୁ ଆମେ କ'ଣ କରିବା? ଛୋଟ ଘରେ 4 ଜଣ ଝିଅଙ୍କୁ ରଖିଦେବା। ହେଲା, ଏବେ ଆଉ କିଛି ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କର। କରେ ଦିଆଯାଇଛି 7 ବିଭକ୍ତ 5 ଏକ ଡେସ୍ ଭଗ୍ନ ସଂଖ୍ୟା। ଜାଣିଛ? ଅପ୍ରକୃତ ଭଗ୍ନ ସଂଖ୍ୟା। ଖ, 5 ବିଭକ୍ତ 7 ଭଗ୍ନ ସଂଖ୍ୟାକୁ ଆମେ ଡେସ୍ ସମାନ ଭାଗରୁ 5 ଭାଗ କହିବା। ଜାଣିଛ? 7 ସମାନ ଭାଗରୁ 5 ଭାଗ କହିବା। ଗ, 5ଟି ଫୁଲରୁ 4ଟି ଫୁଲ ମଉଳିଗଲା। ଏଠାରେ 4 ବିଭକ୍ତ 5 ଏକ ଡେସ୍ ଭଗ୍ନ ସଂଖ୍ୟା। ପ୍ରକୃତ। ଶେଷ ପ୍ରଶ୍ନ, ଯେଉଁ ଭଗ୍ନ ସଂଖ୍ୟାର ଲବ 1 ଥାଏ ଡ୍ୟାସ୍ ଭଗ୍ନ ସଂଖ୍ୟା କୁହାଯାଏ। ତମେ ସମସ୍ତେ ଜାଣିଛ ନା? ଏକକ ଭଗ୍ନ ସଂଖ୍ୟା କୁହାଯାଏ। ବହୁତ ସୁନ୍ଦର ଉତ୍ତର ଦେଇଛ, ସମସ୍ତଙ୍କୁ ଧନ୍ୟବାଦ। ତାହେଲେ ପିଲାମାନେ, ଆଜି ଆମେ କ'ଣ ସବୁ ଶିଖିଲେ? 1, ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା, ଏହାର ଲବ ଓ ହରର ପୁନରାଲୋଚନା କଲେ। 2, କେତେ ଗୁଡ଼ିଏ ଏକ ପ୍ରକାର ବସ୍ତୁର ସମୂହର ଭଗ୍ନ ସଂଖ୍ୟା ଏ ସମ୍ପର୍କରେ ଆଲୋଚନା କଲେ। 3, ଏକକ ଭଗ୍ନ ସଂଖ୍ୟା ସମ୍ପର୍କରେ ଆଲୋଚନା କଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.